ହେ ଭଗବାନ, ମାଉସୀ ଏବେ ତ କୁକୁଡ଼ା ହେଇଗଲାଣି। ସେ କ'ଣ ଖାଉଥିବ, କେମିତି କ'ଣ ରହୁଥିବ ସେ? ହେ ପ୍ରଭୁ, ବାବୁ ତ କହୁଛନ୍ତି ହେଡ଼େଇ ଛାଡ଼ି ଏଇ ସାଇଜ ଅଣ୍ଡା ଦେଉଛନ୍ତି। ହେ ଭଗବାନ, କ'ଣ ଏଇ ଘଟଣା କ'ଣ? ଶଳା ମୁଁ ଏଦିନ ଜାଣିଲାନି, ମାନେ ଆଜି ଜାଣିଲି ଦେଖିବା ପାଇଁ।
ନିଅ ଚା ବିସ୍କୁଟ ଟିଫିନ କର।
ହଁ।
କ'ଣ କରୁଛ?
ଏଇ ବିବାହର ହିସାବ ତ କରୁଛି ତ ଆଉ।
ଏ ହିସାବ କେବେ ସରିବ?
ଚାଲିଛି ତ ଆଉ କ'ଣ କରିବା ଆଉ, ଏକାଳେ ଦୁଇ ପିଲାଙ୍କ ବାହାଘର ହବ, କେବେ ସରିବ କ'ଣ କରୁଛି ବସିକିରି।
ଚଲେଇଛ ସବୁବେଳେ ତ ସେଇ ବିବାହ ହିସାବ, କେବେ ସେ ସରୁଛି କେଜାଣି?
ଛାଡ଼ ଛାଡ଼, ଜଣା ପଡ଼ୁଛି କ'ଣ?
ଉଫ୍, ଯେତେବେଳେ ଦେଖିବ ଖାଲି ହିସାବ ଚାଲିଛି ଆଉ ଚାହା ପିଇବା ବି ଚାଲିଛି। ମୋତେ ଲାଗୁଛି ବାହାଘରଟା ଭୋଜି ସବୁ ସେଇ ଚାହା ପିଇବାରେ ଦେଇଦେବେ, ଆଉ ଗେଷ୍ଟ ମାନେ ଚାହା ପିଇ ଖାଲି ସୁ ସୁ କରି ପିଇକି ଯିବେ, ଆଉ ଭୋଜି ଫୋଜି ଦେବେନି ଲାଗୁଛି। ଓଫ୍, କ'ଣ ହିସାବ! ହଁ, ପେପର ପା ଓଲଟି ଛିଡ଼ି ପଡ଼ିଲାଣି ପେପର ଗୁଡ଼ିକ। ଓହୋ, କ'ଣ କରିବ? ଛାଡ଼ ଛାଡ଼ ଛାଡ଼, ମୋତେ ଯାହା ଲାଗୁଛି କିଛି ଗୋଟେ ବ୍ୟବସ୍ଥା କରିବା ପାଇଁ ପଡ଼ିବ। ନା, ଆଉ ଆଙ୍କୁ ସମ୍ଭାଳି ହେବନି। ରୁହ ରୁହ, ଦଉଛି ଦଉଛି, ନାମ ଦଉଛି। ନା, ଇଏ କାମ ନୁହଁ। ଲୋକ ଛିଛାକରା କଲେଣି, ବାଟଘାଟ ଚାଲିବନି ଆଉ। ଛି ଛି ଛି, କେମିତି ମୁଣ୍ଡ ଟିକେ ଚାଲିବି ଆଉ ଜାଣିପାରୁନି। ଓହ, ଖାଲି ଖାଲି ଲେଖା ହେଉଛି, କ'ଣ କହିବ? ଛି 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 ଛି।
କ'ଣ କିରେ?
ଲୋକ ନାରାୟଣ କ'ଣ ବୋଲି କ'ଣ ସବୁ କହୁଛନ୍ତି।
କାହିଁକି?
ଲଜ୍ଜାର ମୁହଁ ସବୁ ମାନେ ମୁତି ପକେଇକି କଲେଣି। କ'ଣ ସବୁ ଏମିତି କାମ ସବୁ ହେଉଛି ଆମର, କିଛି ଭଲ ଲାଗୁନି ମୋତେ ଆଉ।
କାହିଁ, କାହା ଘରେ ପଶିଗଲା, କାହାକୁ ନେଇ ପଳେଇଗଲେ ଯେ ଲୋକ ଛିଚାକରା କରୁଛନ୍ତି?
ସେଇଟା ହେଲେ ଟିକେ ଭଲ ହେଇଥାନ୍ତା। କ'ଣ କହିବ?
ଆରେ କ'ଣ ହେଇଛି କହୁନୁ? ଆରେ କ'ଣ ହେଇଛି ସିନା କହିଲେ ମୁଁ ଜାଣିବି।
ତମେ ଯୋଉ କହୁଥିଲ ବାହାରୁ 5 ଟଙ୍କା ମିଲ୍ ଆଣିବ ଆଉ କ୍ଷୀରି ଫିରି ଯୋଉ କରିବ, ଲୋକ କହୁଛନ୍ତି ଆଇଁଷ ନହେଲେ କେମିତି ହବ?
ହଁ। ହଁ। ହଁ।
ଚିକେନ ମଟନ ଟିକେ ନହେଲେ କେମିତି ହବ? ଆଉ ଲୋକ ପୁଣି ଖାଇବେ ନା, ଶାନ୍ତିରେ ଟିକେ ଖାଇବେ ନାହିଁ ପୁଣି? ଏମିତି କଣ ବାହାଘରଟା ହୁଏ?
ଆରେ ମଟନ ଚିକେନ ଆଉ ଆଜିକାଲି ମଟନ ଚିକେନ ବେକାର, ସେ ଆଇଁଷ ଫାଇଁଷ ଧନ୍ଦା କଥା ଛାଡ଼।
ଆଉ
ନାଇଁ ନାଇଁ, ଆମେ ଗୋଟେ କାମ କରିବାନି?
କଣ କରିବା?
ଗୁରୁବାର ଦେଖି କରିଦେବା ଭୋଜିଟାକୁ।
ନା ମ, ଗୁରୁବାର କଣ ଲୋକ ଆଇଁଷ ଖାଇବ? କଣ ଗୋଟେ ଗୁରୁବାର ହବ? ହଁ, ମୋ ସାଙ୍ଗମାନଙ୍କୁ କହୁଛି ଆଇଁଷ ଫାଇଁଷ ଭଲସେ ଜମେଇକି ଖାଇବ, ତମେ କହୁଛ ଗୁରୁବାର ହବ। ହଁ, ସେମିତି କ'ଣ ହବ? ତୁମେ କ'ଣ କର ଯେମିତି ଗୋଟେ ଲୋକମାନେ ଟିକେ ଆଇଁଷ ଟିକେ ଖାଇବେ, କ'ଣ ବାର ଦେଇକି ଗୋଟେ କର।
ସାଙ୍ଗମାନଙ୍କୁ କହିଦେଇଛୁ ଗୁରୁବାର ହବନି, ଆଉ ଇଏ ସାଙ୍ଗ ଆଇଁଷ ହବ ବୋଲିକା।
ହଁ।
ହଁ, ଠିକ୍ ଆଉ ଠିକ୍, ତାମାନେ ଆଇଁଷ ହବାଟା ନିଶ୍ଚିନ୍ତ।
ନିଶ୍ଚିନ୍ତ ସେଇଟା ହବ, ନା ନା।
ନହେଲେ ହବନି। ହଁ, ନୁହେଁ ଆଉ କଣ, ଆଜିକାଲି ତ ଯୁଗ ଖରାପ ଆଉ ଆଇଁଷ ନହେଲେ ବାହାର ଭୋଜି ହଉନି ଆଉ। ଆଇଁଷ ତ ଆଇଁଷ ହବ।
ହଁ, ହବ।
ଫାରା।
ଫାଇନାଲ।
ସାରା।
ଶେଷ ଫାଇନାଲ।
ହଁ, ହଉ, ଯଦି ଆଇଁଷ କରିବାଟା ଫାଇନାଲ, ତେବେ ଗୋଟେ କାମ କରିବା ଆଉ।
କୁହ।
ଅଣ୍ଡା କରିଦେବା।
ଅଣ୍ଡା?
ହୁଁ।
ଆରେ ଅଣ୍ଡା କ'ଣ ଆଇଁଷକୁ ଲେଖା? ଆରେ ମୁଁ ତ ଶୁଣିଛି ସେଇଟା ଗୋଟେ ପଛ ଫଳ ବୋଲି। ବାବା, ଅଣ୍ଡା କ'ଣ ଆଇଁଷକୁ ଲେଖା?
ଆଉ?
ଆରେ ମୁଁ ତ ଦେଖିଛି ଲୋକ ତାକୁ ପକେଟରେ ପୂରେଇକି ନଉଛନ୍ତି।
ହଁ।
ବ୍ୟାଗ ଉପରେ ଥୋଇକି ନଉଛନ୍ତି, ପରିବା ବ୍ୟାଗ ଉପରେ ଥୋଇକି ନଉଛନ୍ତି। ତମେ କହୁଛ ଅଣ୍ଡାଟା ଆଇଁଷକୁ ଲେଖା ବୋଲି।
ଆ ତେରିକାରେ, ସେ ବଢ଼ିଆ ଆଇଁଷ, ସବୁଠୁ ଭଲ ଆଇଁଷ।
ହେଲେ ହବ?
ଆରେ ହେ ଶୁଣୁ ଶୁଣୁ, ମାଛ କି ମାଂସ ଖାଇଲେ ଆଜି ଖାଇଲ, କାଲି ଗାଧେଇକି ମହାଦେବ ମନ୍ଦିର ଯାଇପାରିବ, କିନ୍ତୁ ଅଣ୍ଡା ଖାଇଲେ 21 ଦିନ ପର୍ଯ୍ୟନ୍ତ ମହାଦେବ ମନ୍ଦିର ଯାଇପାରିବନି।
ହଁ।
ସେଟା ସବୁଠୁ ଭଲ ଆଇଁଷ।
ସତେ ନା କଣ?
ଆଉ।
ନା, ମୁଁ ଜାଣିନି ଆଉ ଏ କଥାଟା।
ହଁ।
ମୁଁ ଜାଣିନି ଆଉ।
ଅଣ୍ଡା ଝୋଳ ଗୋଟେ କରିଦେବା।
ନା, ହଁ।
ବଢ଼ିଆ ହବ। ଗୋଟେ କଷା କଷି କଷା କଷି କଷା କଷି କରିଦେଇକିରି କରିଦେବା କ'ଣ?
ବାଡ଼ିଦବା ଗୋଟେ।
ହଁ।
ରେଡି ହେଲା ବା, ଜମେଇ ଜମେଇକି ହବ ଗୋଟେ।
ହଁ।
ଲୋକ ଖାଇକି ପୁରାପୁରି
ଆରାମରେ ଖାଇବେ ସମସ୍ତେ। କିଛି ଗୋଟେ ଫାଳେ ଲେଖା ନହେଲେ ଗୋଟେ ଲେଖା ଅଣ୍ଡା ଖାଆନ୍ତୁ।
ହଁ, ଠିକ।
ଫାଳେ କାହିଁକି? ଫାଳେ କାହିଁକି ଦେବା, ଗୋଟେ ଲେଖା ଖାଆନ୍ତୁ, ଯାହା ହଉଛି।
ବାସ୍ ବାସ୍।
ଖା କହ କେତେ ସରୁ, ଯାହା ସରୁଛି ସରୁ।
ଯାହା ସରୁଛି।
କ'ଣ ପଇସା ରହିକିରି କ'ଣ ହବ? ସରୁ ଯେତେ ପଇସା ଖାଉଛୁ।
ଆଚ୍ଛା ବାବା, ଅଣ୍ଡା କିଏ ମାଗଣା ଦବ କି ଶସ୍ତା ଦବ ବା?
ତୁ ଜାଣିନୁ କି?
ନା।
ଆରେ ତୋ ଯୋଉ ମାଉସୀ, ବବି ମାଉସୀ, ସେ ପରା ଦଉଛି ଅଣ୍ଡା, ବଢ଼ିଆ ସାଇଜ ଅଣ୍ଡା।
ହଁ। ହଁ ମ। ହଁ ହେଁ?
ଏଡିକି ଏଡିକି ଅଣ୍ଡା।
ମାଉସୀ ଭିତରେ କୁକୁଡ଼ା ହେଇଗଲାଣି। ହେ ଭଗବାନ, ମାଉସୀ ବି ତ କୁକୁଡ଼ା ହେଇଗଲାଣି।
କ'ଣ ଖାଉଥିବ, କେମିତି କ'ଣ ରହୁଥିବ ସେ? ହେ ପ୍ରଭୁ, ବାବା ତ କହୁଛନ୍ତି ହେଡ଼େଇ ଛାଡ଼ି ଏଇ ସେଇକି ଅଣ୍ଡା ଦେଉଛନ୍ତି। ହେ ଭଗବାନ, କ'ଣ ଏଇ ଘଟଣା କ'ଣ? ଶଳା ମୁଁ ଏଦିନ ଜାଣିଲାନି, ମାନେ ଆଜି ଜାଣିଲି, ଦେଖିବା ପାଇଁ ଯିବା ପାଇଁ ପଡ଼ିବ ଆଉ। ହେ, କ'ଣ ଭାବୁଥିବେ ସେ? ମଉସା ତ ଏମିତି ତ ନଷ୍ଟିକ ବ୍ରାହ୍ମଣ, ତାଙ୍କୁ ତ ଘରେ ଭରି କରୁନଥିବେ। ଏ ମାଉସୀକୁ ତ ସେ ଭାଡ଼ି କରି ରହୁଥିବେ ଆଉ। ଏ ପ୍ରଭୁ, କେଉଁ କୁକୁଡ଼ା ହେଲେ କେଜାଣି ସେ? ଆମର ବ୍ରଏଲର ହେଲେ, ଦେଶୀ ହେଲେ? ଏ ପ୍ରଭୁ, ଭାରି ଦୁଃଖ କଥା ଏଇଟା। କ'ଣ କରିବା? ହଁ, ନା ନା, ଆଜି ଯିବା ଆଉ। କେମିତି ମାଉସୀ ମୋର ଅଛି, ଟିକେ ପରିସ୍ଥିତି ବୁଝିବା ପାଇଁ ପଡ଼ିବ ଆଜି। ଏ ମାଉସୀ ଖାଲି କକ କକ ହେଉଥିବ ଖାଲି ନା? ଏ ଭାରି ଦୁଃଖର କଥା ଏଇଟା।
କ'ଣ ଏତେ ଭାବୁଛୁ ଗୁଣୁ ଗୁଣୁ ହେଇକିରି?
କ'ଣ କି ବାବା, ମୁଁ ସେଇ ମାଉସୀ କଥା ଟିକେ ଭାବୁଛି।
ମାଉସୀ କଥା?
ହଁ।
ମାନେ?
ତୁମେ ତ କହିଲ ମାଉସୀ ଅଣ୍ଡା ଦଉଛି।
ହଁ।
କେମିତି କ'ଣ ସେ ମଣିଷରୁ କୁକୁଡ଼ା ହେଇଗଲା, କେମିତି କ'ଣ ସିଏ ଅଣ୍ଡା ଦେଲା, କି ଆଜି ମାନେ କିଏ ଜଣେଇଲନି, ତମେ ଜଣେଇଲନି କି ମା ଜଣେଇଲାନି। କେମିତି ଖାଉଥିବେ, କ'ଣ ଖାଉଥିବେ, କେମିତି କ'ଣ ରହୁଥିବେ, କେଡ଼ିଟେ ଭାଡ଼ି ହେଇଥିବ, କେମିତି କ'ଣ ଚାଲୁଥିବେ, ମଉସା ତ ନଷ୍ଟିକ ବ୍ରାହ୍ମଣ ଭରି କରୁନଥିବେ। ମୁଁ ସେଇ ଭାବି ଚିନ୍ତାରେ ଅଛି।
ଆରେ ତତେ କି ତୁ ଭାବିଛୁ କ'ଣ ମାଉସୀ ଅଣ୍ଡା ଦଉଛି?
ହଁ।
ହେ ରେ ଭଗବାନ, ତୁ ଏଇଆ ବୁଝିଲୁ?
ଆଉ ତମେ ତ ସେୟା କହିଲ କି ମାଉସୀ ଅଣ୍ଡା ଦଉଛି ବୋଲି।
ଆରେ ରେ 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 ରେ, ଆରେ ମାଉସୀ ଅଣ୍ଡା ଦଉଛି ବୋଲି ସେ ନିଜେ ଅଣ୍ଡା ଦଉନି।
ଆଉ?
ଆରେ ସେ ଯୋଉ ଅଙ୍ଗନବାଡ଼ିରେ ଚାକିରି କରିଛି,
ଆରେ ହେ, ଆଚ୍ଛା ଆଚ୍ଛା, ହଁ ହଁ ହଁ,
ସେଠୁ ଅଣ୍ଡା ଆଣୁଛି।
ଆରେ ହେ ଭଗବାନ, ମୁଁ ଭାବିଛି ହେଲା ମାଉସୀ ଆମର ଅଣ୍ଡା ଦଉଛି।
ଆ ତୁ ହେ ରେ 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 ରେ, ଏଗୁଡ଼ାକ କାହାକୁ କହିବୁନୁ, ମାଉସୀ ଶୁଣିଲେ ଖରା ହେଇବ, ରାଗିବ ନା। ସେ ଗୋଟେ ଭଲ ପିଲାଟା, ଖରା ହେଇବ ଭାରି। ତୁ ଭାବିଲୁ ରେ ମାଉସୀ ଦଉଛି।
ମୁଁ ସେୟା ଭାବିଦେଇଛି ବା। ମାଉସୀ ଅଣ୍ଡା ଦଉଛି।
ତୁ ପାଗଳାଟା ନିହାତି। ସେ ଯୋଉ ଆମର ଅଙ୍ଗନବାଡ଼ିରେ ଚାକିରି କରିଛି, ସେଇଠୁ ଅଣ୍ଡା ଆଣୁଛି।
ହଁ ହଁ, ଓହୋ, ସେଠୁ ଅଣ୍ଡା ଆଣୁଛି ଆଉ।
ତୁ ଭାବିଦେଲୁ ମାଉସୀ ଅଣ୍ଡା ଦଉଛି।
ମୁଁ ଭାବିଛି ମାଉସୀ ଅଣ୍ଡା ଦଉଛି।
ନାଇଁ ନାଇଁ ନାଇଁ।
ବାବା, ମୁଁ କେତେ କ'ଣ ଭାବି ସାରିଲାଣି ଏ।
ହଁ। କ'ଣ ଭାବିଲାଣୁ?
ମୁଁ ତ ଭାବିଲି ମାଉସୀ ତ କୁକୁଡ଼ା ହେଇଲାଣି।
ହଁ।
ମାଉସୀ ଏବେଠୁ ଆଣିକି ରଖିଦିଏ ଘରେ।
ହଁ।
ଆଉ ଏବେଠୁ ଅଣ୍ଡା ଦେଲେ ବାହାରକୁ ଲାଗିବ।
ଆରେ ରେ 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 ରେ, ତୁ ଭାବିଛୁ ତ ମାସକୁ ଦିନକୁ ଗୋଟେ ଲେଖେ ଅଣ୍ଡା ଦଉଛି ମାଉସୀ।
ମୁଁ ହଁ ବା, ସେଇ ବା, ମୁଁ ସେୟା ଭାବୁଛି ଆଉ।
ଆରେ ତୁ କି କି ବୁଦ୍ଧି କିରେ ତୋର? ନାଇଁ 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 ନାଇଁ, ସେ ଯୋଉ ଚାକିରି କରିଛି, ତାଙ୍କ ଯୋଉ ଆସୁଛି ଅଣ୍ଡା, ସେଥିରୁ ମାଉସୀ କିଛି ଖାଇବାକୁ ମିଳୁଛି।
ଓହୋ, ଆ ଘଟଣା ସେଠି ଆଉ।
ତେଣୁ ମାଉସୀକି ଆମେ ଆମେ ମାଉସୀ କହିଦେବା, କହିଦେଲେ ମାଉସୀ ଆମକୁ କିଛି ଖଣ୍ଡେ ଅଣ୍ଡା ଦେଇଦେବ।
ଆଚ୍ଛା, ଆଚ୍ଛା। ବାସ୍।
ଆମର ହେଇଗଲା, ମାଗଣା ମାଗଣା ହେଇଗଲା। ଖାଲି ଟିକେ ନେବୁ, କେତେ ଲୋକ 100 ଖଣ୍ଡେ ଭିତରେ হবে ବୋଧେ। ଆମେ 60-70 ଖଣ୍ଡେ।
60 ଭିତରେ, ହଁ।
100-150 ଗ୍ରାମ ଖଣ୍ଡେ ପିଆଜ, 5 ଟଙ୍କାର ଅଦା ରସୁଣ ହେଇଗଲେ, ତେଲ ଟିକେ ହେଲେ ହେଲା ଆମର ଝୋଳ ଆଉ। ବାଡ଼ିଆ ଝୋଳଟା ହବ।
ଢାଳି
ଗଲା ଲୋକ ଆମର ଯୋଉ କହିଲି ତେଲ ମସଲା, ସେତିକି ହେଇଗଲେ 60-70 ଲୋକଙ୍କ ପାଇଁ ଗୋଟେ ଯୋଉ ଜହ ଝୋଳ ହବ, ମାନେ ହାତ ଚାଟିକି ଲୋକ ଖାଇବେ ଆଉ।
ହଁ, ହଁ। ଆଚ୍ଛା, ଏମିତି।
ଆଉ ଚିନ୍ତା ପୁଣି କ'ଣ?
ନା ନା, ଆଉ ମୋର କିଛି ଚିନ୍ତା ନାହିଁ, ବାସ୍।
ବାସ୍ ହେଇଗଲା।
ହଁ, ଶାନ୍ତି ହବ।
ଭାତ ଡାଲମା ପଳେଇ ଆସିଲା।
ଡାଲମା, କ୍ଷୀରି ହେଲା।
କ୍ଷୀରି ହବ। ଖଟା କିଣା ହେଇଯିବ।
ଖଟା କିଣା ହେଇଗଲା।
ମାଉସୀ ଅଣ୍ଡାର ଝୋଳ ହେଲା।
ମାଉସୀ ଅଣ୍ଡା ଝୋଳ ହେଲା।
ଗଲା, ତୋ ମନ ଶାନ୍ତି ତ?
ମୋ ମନ ଶାନ୍ତି।
ଆଉ ୟା ପରେ କିଛି କହିବନି?
ନା, ମୁଁ ହଁ, ଫାଇନାଲ।
ଫାଇନାଲ? ଆଉ କିଛି ପଛରେ ଆଉ ଅଦଳ ବଦଳ କରିବାର ନାହିଁ?
ନା ନା।
ଏ କଥା ତୁ ତୋ ଭାଇକି ଜଣ ଭାଇନାକୁ ଜଣେଇଦେବୁ ତୋର।
ଜଣେଇଦେବି।
ବଡ଼ ଭାଇକି।
ଜଣେଇଦେବି।
ହେଲା।
ବାସ୍।
ଭାତ ହେଲା, ଡାଲମା ହେଲା, ଖଟା ହେଲା, କ୍ଷୀରି ହେଲା, ଆଇଁଷ ବି ହେଲା।
ଅଣ୍ଡା ଝୋଳ, ବାସ୍, ରେଡି।
ବଢିଆ ଆଇଁଷ।
ଜମେଇ ଜମେଇ।
ତୁ ଗୋଟେ କାମ କର, ଏଣିକି ତୁ ତୋ ସାଙ୍ଗମାନଙ୍କୁ ଫୋନ କରି କହିଦେ, କହ ଆମର ଆଇଁଷ ହବ।
ରେଡି। ଆଇଁଷ ହବ।
ଶୁଣୁଛ?
ହଁ।
ଏ ସେଠି ଆଉ ତମକୁ ଖୋଜୁଛନ୍ତି।
ହଁ, ହଉ, ଯାଉ, ଯାଉଛି ଯାଉଛି। ହଉ, ତୁ ବସ୍ତା, ମୁଁ ଯାଉଛି।
ହଁ, ଯାଆନ୍ତୁ ଯାଆନ୍ତୁ। ଆଜ୍ଞା, ଆପଣ ଦେଖୁଛନ୍ତି କଞ୍ଜୁସ ଭାବରେ ପେଟ ମଡ଼ିଲେ ଆଗକୁ କେତେ କ'ଣ ବଢ଼ୁଛି, ବୁଝିଲେ କି? ଆଗକୁ ବି କ'ଣ ବଢ଼ିବ ଆପଣ ଏଇ ଭିଡ଼ିଓ ମଧ୍ୟ ଜାଣିପାରିବେ, ବୁଝିଲେ ତ? ତେଣୁକରି ଯେଉଁମାନେ ଆମ ଭିଡ଼ିଓକୁ ନିୟମିତ ଦେଖୁଛନ୍ତି, ଆପଣମାନଙ୍କୁ ମୁଁ ଭୋଜିକି ନିମନ୍ତ୍ରଣଟେ କରିବି, ଭୋଜି ଖାଇବାକୁ, ବୁଝିଲେ ତ? ଆସିବେ, ମନେଇକିରି ଆସିବେ, ଭୁଲିବେନି, ବୁଝିଲେ ତ?